ଏଇଟା ହେଉଛି ଆମର ଖାସିର ଲଟା, ମାନେ ସବୁ ସେଲ୍ ପାଇଁ ନାହିଁ। ଏଇଟା ହେଉଛି ଖାସି ଲଟା। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବଡ଼ ଖାସିଟା, ଏଇଟା ଛୋଟଟା, ଏଇଟା ବି ଛୋଟଟା, ଏଇଟା ବି ଛୋଟ ଗୋଟେ, ଛୋଟ ଗୋଟେ ଖାସିଟା, ଏଇଟା ଗୋଟେ ଛୋଟ ଖାସି, ଏଇଟା ଗୋଟେ ଛୋଟ ଖାସିଟା। ଏଇଗୁଡ଼ାକ ଏଇଟା ବ୍ଲାକ୍ ବେଙ୍ଗଲର, ଏଇଟା ବ୍ଲାକ୍ ବେଙ୍ଗଲର କ୍ରସ୍, ଏଇଟା ବ୍ରାଉନଟା, ଏଇଟା ବି ଗୋଟେ ବ୍ଲାକ୍ ବେଙ୍ଗଲର। ଏଇଟା ଗୋଟେ, ଏଇଟା ବଡ଼ ଖାସିଟା, ଏଇଟା ସବୁଠୁ ବଡ଼ ଖାସିଟା। ଏ ତିନିଟା ଏପଟେ ରହିଲେ। ଏଇଟା ମିଡ୍ ସାଇଜ୍ର ସବୁ ଯାକ, ମାନେ ଏବେ ଏଇଟା ଜାନୁଆରୀ ଟାଇମ୍ରେ ବିକ୍ରି ପାଇଁ ଏଗୁଡ଼ାକ ଠିକ୍ ଅଛନ୍ତି। ଏଟା ଗୋଟେ, ଏଇଟା ସବୁ ଖାସି। ଏଇଟା ବି ଗୋଟେ। ଏଟା ଗୋଡ଼ ଟିକେ ଖରାପ ଅଛି। ଏଇଟା ଖାସିଟା ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଥିଲା, ତେଣୁ ଗୋଡ଼ଟା ଖରାପ ଥିଲା, ଠିକ୍ ହେଇଗଲାଣି। ଏଇଟା ବି ଖାସି। ଏଇ ତିନିଟା ବଡ଼ ବଡ଼। ଏଇଠି ବ୍ଲାକ୍ଟା, ଏଇଟା ସବୁଠୁ ବଡ଼, ଏଇଟା ତା ତଳକୁ, ଏଇଟା ତା ତଳକୁ, ଏ ତିନିଟା ସବୁଠୁ ବଡ଼। ଏ ହ୍ୱାଇଟ୍ଟା ଗୋଟେ ଅଛି। ଆଉ ଏଗୁଡ଼ାକ ସବୁ। ଏଇଟା ବ୍ଲାକ୍ ବେଙ୍ଗଲର ଖାସିଟା। ହଁ, ଏଇଟା ବ୍ଲାକ୍ ବେଙ୍ଗଲ ଖାସିଟା। ଏଇଟା ବି ବ୍ଲାକ୍ ବେଙ୍ଗଲ କ୍ରସ୍ର। ଏଇଟା ବଡ଼ କାନ ଅଛି, ବ୍ଲାକ୍ ବେଙ୍ଗଲ କ୍ରସ୍। ଏଇଟା ବି ବ୍ଲାକ୍ ବେଙ୍ଗଲଟା, ଏଇଟା ବି ବ୍ଲାକ୍ ବେଙ୍ଗଲ ଖାସି ଗୋଟେ। ଆଉ ବାକି ଏଗୁଡ଼ାକ ସବୁ ଗଞ୍ଜାମର ଅଛନ୍ତି। ଏଇଟା ଗଞ୍ଜାମ ବ୍ରୀଡ଼ ସବୁ ଅଛନ୍ତି। ଏଇଟା ଗୋଟେ କ୍ରସ୍ ବ୍ରିଡ଼ରେ ଖାସି, ଗୋଟେ କ୍ରସ୍ ବ୍ରିଡ଼ ଖାସି। ଉଠୁ ଉଠୁ ଉଠୁ। ଏଇଟା ବି ଖାସିଟା। ଖାସି ଗୁଡ଼ାକ ଜେନେରାଲି ଆମର କରିବାର ମେନ୍ ଇଏ ହେଉଛି କ'ଣ, ଫାର୍ମ ରନିଂ ପାଇଁ ଯେଉଁ ରନିଂ କଷ୍ଟ ଦରକାର, ଇୟରଲି ଯେଉଁ ଗୋଟେ ରନିଂ କଷ୍ଟ ଦରକାର ଉଠିବା ପାଇଁ, ସେଇ ରନିଂ କଷ୍ଟ ପାଇଁ ଖାସିଟା ସମସ୍ତଙ୍କ ପାଇଁ ଦରକାର। ତେଣୁ ଏ ଖାସିଟା ମଷ୍ଟ ଦରକାର ସମସ୍ତଙ୍କ ରନିଂ କଷ୍ଟଟା ମେଣ୍ଟେନ୍ କରିବା ପାଇଁ ଆଟଲିଷ୍ଟ। ଆଉ ମୁଁ ଆକ୍ଚୁଆଲି ତ ବ୍ରିଡ଼ିଂ ସେଟଅପ୍ ଚଲାଉଛି। ମୋର ଜେନେରାଲି ମେଲ୍ ଫିମେଲ୍ ଉପରେ ବେଶୀ ସେଲ୍ ଥାଏ। ଖାସି ମୋର ହାର୍ଡ଼ଲି ଗୋଟେ ଇୟର୍ରେ 60 ପର୍ଯ୍ୟନ୍ତ ମୋର ଟାର୍ଗେଟ୍ ଥାଏ। ଏବେ ଇଏ 22 23ଟା ଅଛନ୍ତି, ଆଉ କିଛିଟା ଛୁଆ ବାହାରିଛନ୍ତି ଯେଉଁମାନଙ୍କୁ ମୁଁ ଖାସି କରିବି। ତେଣୁ ଟାର୍ଗେଟ୍ ହେଉଛି 60ଟା ଖଣ୍ଡେ, 70ଟା ଖଣ୍ଡେ ଖାସି ଯଦି କରିବ ତ କଷ୍ଟଟା ଉଠିଯିବ। ଫାର୍ମିଂର ସେଟଅପ୍ର କଷ୍ଟ, ଲୋକଙ୍କର ପଇସା ଉଠିବା ଦରକାର। ଆଉ ମୁଁ ଜେନେରାଲି ମେଲ୍ ଫିମେଲ୍, ମେଲ୍ଟା ସବୁଠୁ ଭଲ ପଇସା ମୋତେ ମିଳେ। ଏମିତି ଏତିକି କହିକି ରଖୁଛି। Thank you, ଧନ୍ୟବାଦ। ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।